ଦେଖନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ବସିବୁ ଏଥିରେ ଇଣ୍ଡିଗୋ। ୱାଓ, ମାନେ ତା ପାଇଁ ମୁଁ ଆଜି ଯାଇପାରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ। ଏବେ ଟିକେ ଲୋକ ଫାଙ୍କା ହେଲେ ତ ପୁରା ଫ୍ଲାଇଟ୍ଟା ଦେଖା ହେଉଛି। ଦେଖନ୍ତୁ, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କ'ଣ ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଏବେ ହାଇଦ୍ରାବାଦରେ। କେମିତି ଥିଲା ତମର ଏକ୍ସପିରିଏନ୍ସ? ଦେଖନ୍ତୁ ଗାଇଜ୍, ଫ୍ଲାଇଟ୍ ଭିତର କେମିତି ଭ୍ୟୁ। ଖାଇବାଟା ଦେଖନ୍ତୁ, ପରଟା। Now it's landing time. ଏୟାରପୋର୍ଟରେ ବି ଏମିତି ଦେଖନ୍ତୁ, ଡାକି ଜାକି ହେଇକି ଶୋଇବାକୁ ବାଧ୍ୟ ହେଇକୁ ପଡ଼ୁଛି। ବର୍ତ୍ତମାନ ଗାଇଜ୍, ଆମେ ଦେଖନ୍ତୁ ଏବେ ରେଡି ପୁରା। ଏ ର ର ର ର ର, ତୁ ସବୁବେଳେ କ'ଣ ପାଇଁ କହିଲୁ ଅଧାରୁ ଷ୍ଟାର୍ଟ କରୁଛୁ, ମୂଳରୁ ଷ୍ଟାର୍ଟ କରୁନୁ?
समझ गया, समझ गया, समझ गया।
ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗାଇଜ୍, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମ ପୁଅ ଶିବ ଗାଁରୁ ଆସିଯାଇଥିଲା ବିବିଏସ୍ଆର୍କୁ, କାହିଁକି ନା ଆମ ଦୁଇ ଜଣଙ୍କର ଗୋଟିଏ ପ୍ଲାନ୍ ଥିଲା କି ଅବେଳାରେ ଗୋଟିଏ ନୂଆ ଜାଗାକୁ ଯିବା ପାଇଁ। ତା ପାଇଁ ଆମେ ଦୁଇ ଜଣ ଜେରକ୍ସ ଓ ପ୍ରିଣ୍ଟ କରିଦେଇ, ଆମ ପୁଅ ପାଇଁ ସପିଂ କରିଦେଇ ଆଉ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିଦେଇ ଆମେ ପଳେଇ ଯାଇଥିଲୁ ଘରକୁ। ଆଉ ଘରେ ଆସି ପ୍ୟାକିଂ ଫ୍ୟାକିଂ ଟିକେ କରିଦେଇ ଆମେ ସନ୍ଧ୍ୟା 6ଟା ବେଳେ ବାହାରି ପଡ଼ିଥିଲୁ ସେ ନୂଆ ଜାଗାକୁ ଯିବା ପାଇଁ। ତ ଗାଇଜ୍, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ବର୍ତ୍ତମାନ ଗାଇଜ୍, ଆମେ ଦେଖନ୍ତୁ ଏବେ ରେଡି ପୁରା। ଆଉ କେଉଁଠିକି ଯାଉଛୁ ଏଇନା କହିବିନି, ଗଲା ପରେ ଆପଣମାନଙ୍କୁ କହିବି କି କେଉଁଠିକି ଯାଉଛୁ ଆଉ କେଉଁଥିରେ ଯାଉଛୁ। ଗାଇଜ୍, ବର୍ତ୍ତମାନ ଆମେ ଏବେ ଯାଉଛୁ, ଅଟୋ ଆସିଗଲାଣି ଆମର। କେଉଁଠିକିରେ? ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଅଟୋରେ ବସିଗଲୁ, ଏବେ ଯାଉଛୁ। ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଗଲୁ ଏୟାରପୋର୍ଟରେ। ଦେଖନ୍ତୁ, ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବର୍ତ୍ତମାନ ଗାଇଜ୍, ଆମେ ଏବେ ଏଇଠି ଡିପାଚର ପ୍ରସ୍ଥାନ ସ୍ଥାନରେ ଅଛୁ। ଆମେ ଏଇନା ସେଇ D2 ପଟେ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଏୟାରପୋର୍ଟ। ତ ଆମେ D2ରେ ବୋଧେ ଏଣ୍ଟ୍ରି କରିବୁ। ଏପଟେ ବନ୍ଦ ଅଛି। ବାह, ଏଣ୍ଟ୍ରି କରିସାରିଲା ପରେ ଦେଖା ହେବା। ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି ନେଇଦେଲୁ ଏଠି। ୱାଓ, କ'ଣ ହେଇଛି ବେ? ବାସ୍, ଏବେ ଏଣ୍ଟ୍ରି ନେଇଗଲୁ। ଏବେ ଯିବୁ କେଉଁ ପଟେ ଯିବା ଦେଖିବା ପାଇଁ ମୁଁ ବି ଜାଣିନି। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଯାଉଛୁ କୁଆଡ଼େ ନା ହାଇଦ୍ରାବାଦ, ଭୁବନେଶ୍ୱରଠୁ ହାଇଦ୍ରାବାଦ ଯାଉଛୁ ଆଉ ସେଇଠି ଇଏ କରିକି ଯିବୁ। ଆଉ ଗାଇଜ୍, ବର୍ତ୍ତମାନ ଆମେ ମାନେ ଏଣ୍ଟ୍ରି କରିଦେଲୁ, ସେପଟେ ସିକ୍ୟୁରିଟି ଚେକିଂ ହେଇଗଲା। ଏବେ ଆମେ ବସୁଛୁ। ଯେହେତୁ ଆମର 8:40ରେ ଫ୍ଲାଇଟ୍ ଅଛି, ତ ଆମର ଗେଟ୍ ନମ୍ବର 1ରେ ଆମେ ବୋର୍ଡ଼ିଂ ଗେଟ୍ ଯେଉଁଟା, ଗେଟ୍ ନମ୍ବର 1ରେ ଆମେ ୱେଟ୍ କରୁଛୁ। ଗେଟ୍ ନମ୍ବର 1 ବି ଖୋଲା ହେଲା, ଖୋଲା ହେଲା ବୋଧେ। ତ ଗାଇଜ୍ ଦେଖନ୍ତୁ, ଆମର ଏଇଠି ଗେଟ୍ ନମ୍ବର 1ରେ ତ ବୋଧେ ଏବେ ନୁହଁ, ଆମର ସିଏ କହିଥିଲେ କି, ସିଏ ତ କହିଲେ କି ମାନେ 8:40ରେ ଆମର ଗେଟ୍ଟା ଓପନ୍ ହେବ ବୋଲି। ଏମାନେ ଯେଉଁମାନେ ଯାଉଛନ୍ତି ବୋଧେ ଅଲଗା କେଉଁ ଫ୍ଲାଇଟ୍ ବୋଧେ, ସେଥିପାଇଁ ସେମାନେ ଆସିକି ଲାଇନ୍ କରିଦେଲେଣି। ତ ଆମର ଗେଟ୍ ତ 20 ମାନେ 8:40ରେ ଓପନ୍ ହେବ। ତ ଆମେ ସେଟା ମାନେ ୱେଟ୍ କରୁଛୁ। ସେ ବସିଛି। ଓଏ ଅଫିସର ବାବୁ, ଅଫିସର ବାବୁ। ଗାଇଜ୍, ଇଏ ହେଉଛି ଅଫିସର ବାବୁ। ମାନେ ତା ପାଇଁ ମୁଁ ଆଜି ଯାଇପାରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ।
क्या बात कर रहे हैं?
କାହିଁକିନା ତାର ଅଛି ଡକୁମେଣ୍ଟ ଭେରିଫିକେସନ୍ ହାଇଦ୍ରାବାଦରେ। ତ ଆମେ ଏବେ ଯାଉଛୁ, ଆମର ଫ୍ଲାଇଟ୍ ଅଛି 9:25ରେ। ତ ଏବେ ଏଇନା ହେଇଛି 7:30, I think 7:30 ହେଇଛି। ଆଉ ଆମେ ଏଇଠି ବସୁଛୁ। ଆମର ଗେଟ୍ ଓପନ୍ ହେବ 8:40ରେ ଗେଟ୍ ଓପନ୍ ହେବ, ଗେଟ୍ ନମ୍ବର 1। ଦେଖନ୍ତୁ ଗାଇଜ୍, ମାନେ ଏବେ ଟିକେ ଲୋକ ଫାଙ୍କା ହେଲେ ତ ପୁରା ଫ୍ଲାଇଟ୍ଟା ଦେଖା ହେଉଛି। ଦେଖନ୍ତୁ, ମୁଁ ମାନେ କେବଳ ଉପରୁ ଦେଖାହେଉଛି। ବସ୍ଟା ଗୋଟେ ଯାଉଛି। ଆଉ ଗାଇଜ୍, ସିରିୟସଲି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ଫ୍ଲାଇଟ୍ଟା ଦେଖୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ମାନେ ଫ୍ଲାଇଟ୍ରେ ବସିକି ଯିବି। ମାନେ thanks two ଆମର ଅଫିସର ବାବୁ, ଇନକମ୍ ଟ୍ୟାକ୍ସ ଅଫିସର। ତ ତା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବସିକି ଯିବି ଏଇନା ଫ୍ଲାଇଟ୍ରେ ହାଇଦ୍ରାବାଦ। ତ ବର୍ତ୍ତମାନ ଗାଇଜ୍, ଆମର ଏବେ ବୋର୍ଡ଼ିଂ ପାସ୍ ଚେକ୍ ଇନ୍ ହେବ। ତ ଆମେ ଦେଖନ୍ତୁ, ଲାଇନ୍ ଲଗେଇ ଦେଇଛୁ, ଲାଇନ୍ ଲାଗିଯାଇଛି। ଭାଇ ସାହେବ, ଦେଖନ୍ତୁ, ଏଇଟା ହେଉଛି ମାନେ ଏଣ୍ଟ୍ରି କଲା ପରେ ମାନେ ପ୍ଲେନ୍ ଗୁଡ଼ା ଆସିକି ଏଇପଟେ ଲାଗେ। ଆଉ ଆମ ବସ୍ ଏପଟୁ ମାନେ ବସ୍ ଗୋଟେ ଆସିବ ବୋଧେ। ତାପରେ ସେଠି ଗୋଟେ ଫ୍ଲାଇଟ୍ ଅଛି। ଆଉ କାହିଁ ଫ୍ଲାଇଟ୍ ଦେଖାଯାଉନି। ମୁଁ ବୋର୍ଡ଼ିଂ ପାସ୍ ଚେକିଂଟା କରିଦେଇକି ପଳେଇ ଆଇଲି। ଏପଟେ ମାନେ ବୋର୍ଡ଼ିଂ ପାସ୍ ଚେକିଂ ହେଉଛି। ତ ଗାଇଜ୍ ଦେଖନ୍ତୁ, ଆମ ବସ୍ଟା ଏବେ ଆସିଲା, ଆମେ ଯାଉଛୁ। ତ ଗାଇଜ୍, ମାନେ ମୁଁ ପଳେଇ ଆଇଲି ଆଗ, ସିଏ ଗୋଟେ ପିଲା ସେପଟେ ଅଛି, ସେ ଗୋଟେ ପଛକୁ ରହିଗଲା, ସେ ଚେକିଂ କରିପାରୁନି, ଗୋଟେ ଆସିବ ଏବେ। ଆଉ ହ୍ୟାଲୋ, କେମିତି ଲାଗୁଛି କୁହ, ଫିଲ୍ କେମିତି ହେଉଛି? ତ ସମସ୍ତେ ଏଇଠି ଆସିକି ବସୁଛନ୍ତି। ତ ଆମେ ଏବେ ଯିବୁ ଫ୍ଲାଇଟ୍କୁ। ଆମର ଫ୍ଲାଇଟ୍ଟା କେଉଁଠି ଅଛି ମୁଁ ବି ଜାଣିନି। ଦେଖନ୍ତୁ ଗାଇଜ୍, ଏଠି ଗୋଟେ ଫ୍ଲାଇଟ୍ ଅଛି ଇଣ୍ଡିଗୋ, ଆଉ ଗୋଟେ ସେଇଟାକୁ ଯିବା, ସେଇଟାକୁ ଯିବୁ ଗାଇଜ୍। ଏପଟେ ଆଉ ଗୋଟେ ଏୟାର ଇଣ୍ଡିଆ ଆଇଲା। ତ ଏବେ ଖୋଲିଲା ଆମର ଗେଟ୍। ଦେଖନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ବସିବୁ ଏଥିରେ ଇଣ୍ଡିଗୋ। ୱାଓ। ତ ଗାଇଜ୍, ଯେହେତୁ ଆମର 30D, 30 ଉପରେ ତାର 30F, ମୋର 30D, ତ ସେଥିପାଇଁ ଗଲେ ପଛପଟେ ଯିବାକୁ। ତ ଆମର ଦେଖନ୍ତୁ, ଏପଟେ ଦେଖନ୍ତୁ ଏୟାର ଇଣ୍ଡିଆ ଠିଆ ହେଇଛି, ଆଉ ଏପଟେ ଦେଖନ୍ତୁ ମାନେ ଇଣ୍ଡିଗୋ ଠିଆ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପଛପଟେ ଯାଉଛୁ, ଯେହେତୁ ଆମର 30। ତ କେତେ ଲୋକ ଅଛନ୍ତି ଦେଖୁଛନ୍ତି, ପ୍ରବଳ ଲୋକ ପଡ଼ିଛି ପୁରା ପଛପଟେ। ଆଉ ପୁରା ଲାଞ୍ଜ ପଟେ ବସିବୁ, ଆଉ ଲାଞ୍ଜ ପଟେ ବସିବୁ ଇଣ୍ଡିଗୋର। ସେପଟେ ମୁଣ୍ଡ ପଟେ ଯାଉଛନ୍ତି ସେମାନେ, ସେପଟେ ଯାଉଛନ୍ତି। ଆଉ ଦେଖନ୍ତୁ ଗାଇଜ୍, ଫ୍ଲାଇଟ୍ ଭିତର କେମିତି ଭ୍ୟୁ। ଏବେ ଗାଇଜ୍, ବର୍ତ୍ତମାନ ଆମେ ସିଟ୍ରେ ବସିଗଲୁ। ତ ମାନେ ଆମେ ପୁରା ଲାଷ୍ଟକୁ ବସିଛୁ ପ୍ଲେନ୍ର।
Requesting all ground personnel to deplane, passenger to settle down.
ତ ଦେଖନ୍ତୁ ଗାଇଜ୍, ସମସ୍ତେ ଏବେ ବସି ପଡ଼ିଲେଣି ସମସ୍ତେ। ଆମେ ତ ପୁରା ଲାଷ୍ଟକୁ ହିଁ ବସିଛୁ। ଏବେ ଟେକ୍ ଅଫ୍ କରିବ ଆମ ଫ୍ଲାଇଟ୍, ଯିବା। ଆଉ ଗାଇଜ୍, ଆଉ ଗୋଟେ କଥା ବି, ମାନେ ଗୁଡ୍ ଲକ୍ ବି ଆଉ ବ୍ୟାଡ୍ ଲକ୍ ବି ଏଥିପାଇଁ ନା, ମାନେ ମୋତେ ୱିଣ୍ଡୋ ସିଟ୍ଟା ମିଳିଛି। ଦେଖନ୍ତୁ, ପାଖରେ ୱିଣ୍ଡୋ ଅଛି, ହେଲେ ମାନେ ବାହାରୁ କିଛି ଦେଖାଯାଉନି। କୁହୁଡ଼ି ଜମିଯାଇଛି ପୁରା ଏକାଳେ। ଦେଖନ୍ତୁ, ମାନେ କୁହୁଡ଼ି ଜମିଯାଇଛି, କିଛି ବି ଦେଖାଯାଉନି।
Flight time would be 1 hour 20 minutes and we'll be flying at 36,000 feet.
Announcement ହଉଛି guys.
Thank you for choosing Indigo.
36,000, 36,000.
Have a pleasant flight. Jai Hind.
ଭାଇ, 36,000 ଫିଟ୍ରେ ଆମ ଉଡ଼ିବ ଭାଇ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଏବେ ଫ୍ଲାଇଟ୍ ଚାଲିଲା।
ଯେହେତୁ ଗାଇଜ୍ ଦେଖନ୍ତୁ, ଫ୍ଲାଇଟ୍ଟା ଟେକ୍ ଅଫ୍ କରିବ, ସେଥିପାଇଁ ସବୁ ଲାଇଟ୍ ବଗେରା ଅନ୍ଧାର କରିଦେଲେ ଆଉ ଏବେ ଉଡ଼ିବ ଆକାଶରେ। ଗାଇଜ୍, ଫ୍ଲାଇଟ୍ ଏବେ ଟେକ୍ ଅଫ୍ କରୁଛି।
କେତେ ଜୋରରେ ଗଲା, ସ୍ପିଡ଼ରେ ଗଲା ଭାଇ।
ଦେଖୁଛନ୍ତି ଗାଇଜ୍, ଆମ ଭୁବନେଶ୍ୱରର ରାତିର ଭ୍ୟୁ କେମିତିଆ, ସବୁ ଲାଇଟ୍ରେ କେମିତି ଝଲସୁଛି ପୁରା ଆମ ଭୁବନେଶ୍ୱର।
ତ ଏବେ ଗାଇଜ୍, ମାନେ ଲାଇଟ୍ଟା ଆସିଲା। ସେତେବେଳେ ଯେତେବେଳେ ଟେକ୍ ଅଫ୍ କରୁଥିଲା, ସେତେବେଳେ ଲାଇଟ୍ଟା ବନ୍ଦ ହେଇଯାଇଥିଲା। ଏବେ ଟିକେ ଟିକେ କ୍ଲିଅର୍ ଦେଖାହେଲା, ମାନେ ସେତେବେଳେ ତ ଦେଖା ହେଉନଥିଲା, ଏବେ ଦେଖନ୍ତୁ କ୍ଲିଅର୍ ଦେଖାହେଲା।
One hour later.
ତ ଗାଇଜ୍, ବର୍ତ୍ତମାନ ତ ହେଇଛି 10:40, ଆଉ କେଉଁଠି ପହଞ୍ଚିଲେ ମୁଁ ବି ଜାଣିନି। ତାପରେ ଭ୍ୟୁଟା ଦେଖା ହେଉନି ଏଥିପାଇଁ କି ରାତି ଟାଇମ୍ ଯେହେତୁ, ଆଉ ଭ୍ୟୁଟା ଦେଖି ହେଉନି। ଦିନରେ ହେଇଥିଲେ ବଢ଼ିଆ ବାଦଲଟା ଦେଖାଯାଇଥାନ୍ତା। ରାତିରେ କେବଳ ଯେହେତୁ ଲାଇଟ୍ ଗୁଡ଼ା ଲାଗିଛି, ସେଇଗୁଡ଼ା ଯେମିତି ଠିକ୍ସେ ଦେଖାହେଉଛି, ନହେଲେ ବାଦଲ ଫାଦଲ କିଛି ଦେଖାହେଉନି, କଳା କଳା ସବୁ ଦେଖାହେଉଛି। ଓ ଗାଇସ୍, କି ଭ୍ୟୁ! ୱାଓ, ଓ ୱାଓ, ଓ ୱାଓ, ଓ ଦେଖନ୍ତୁ ଗାଇସ୍, ଏବେ ଲ୍ୟାଣ୍ଡିଂ କରିବ। Now it's landing time. ଚଳିବ। ବର୍ତ୍ତମାନ ଗାଇସ୍ ଲ୍ୟାଣ୍ଡିଂ କରୁଛି। ଓ ଭାଇ, ଓ ଭାଇ, ଓ ଭାଇ, welcome to Hyderabad. Experience ପୁରା ଅଲଗା ପ୍ରକାର, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭାଇ। ପୁରା ସେଇଭଳିଆ ଯେଉଁ କାଟିକି ଲେଫ୍ଟ ସାଇଡ଼କୁ କେତେବେଳେ ମାନେ ଏଠୁ ମାନେ ଇଏ ନଇଁ ଯାଉଥିଲା, ସେ ରାଇଟ୍ ସାଇଡ଼କୁ କେତେବେଳେ ନଇଁ ଯାଉଥିଲା, ପୁରା ଅଲଗା ପ୍ରକାର ଭାଇ। ଆଉ ଯେଉଁ ଟେକଅଫ୍ ବେଳେ ଯେଉଁ କହୁଥିଲେ ମାନେ ଡର ଲାଗିବ ବୋଲି, ମୋତେ ତ କାହିଁ ସେତେ ବି ଲାଗିଲାନି। ବଟ୍ ସେଇ ଗୋଟେ ଗୋଟେ ଇଏରେ ଟିକେ ଟିକେ ଫିଲ୍ ହେବ କି ଏତେ ବି ନାହିଁ, ନର୍ମାଲ୍ ଚଳିବ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଏବେ ହାଇଦ୍ରାବାଦରେ। କେମିତି ଥିଲା ତମର ଏକ୍ସପିରିଏନ୍ସ ବାବୁ, ଅଫିସର ବାବୁ, ଅଫିସର ବାବୁ ନା? ତ ବର୍ତ୍ତମାନ ଆମେ ଯାଉଛୁ। ଗାଇସ୍, ଦେଖନ୍ତୁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କ'ଣ ହେଇଛି। ୱାଓ ୱାହ, ଏଇଠି ଗୋଟେ ଫଟୋ ଏଇଠି ବଢ଼ିଆ ହେଇଥିବ। ତ ଦେଖନ୍ତୁ, ସେମିତିଆ ଗାଡ଼ି ସବୁ ଅଛି। ତାପରେ ବର୍ତ୍ତମାନ ଗାଇଜ୍, ଆମେ ଆସିକି ତ ପହଞ୍ଚିଗଲୁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଆଉ ଏଇଠି ବସୁଛୁ।
ବସୁ, ରାତିଟା ସାରା ଏଇଠି କଟେଇ ଦେବୁ ଠିକ୍, ମାନେ ଘୁମେଇ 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 ଘୁମେଇ। ତାପରେ କାଲି ସକାଳୁ ଗଲେ ରୁମ୍ ଦେଖିବୁ, ରୁମ୍ ଦେଖିକି କେଉଁଠି ଗୋଟେ ରହିବୁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କ'ଣ ହେଇଛି ଗାଇଜ୍? ମାନେ ଆଜିର ରାତିରେ ରହିବାଟା ହେଇଗଲା ଆମର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଖାଇବାଟା ଦେଖନ୍ତୁ, ପରଟା। ମାନେ ଘରୁ ବନେଇକି ଯାଇଥିଲା ବୋଉ, ଖାଲି ପରଟା, ତା ସହିତ ଭଜା ନାହିଁ। ସେଇଆକୁ ଖାଉଛୁ, ଆଉ କ'ଣ କରିବୁ? ଆଡ଼ଜଷ୍ଟ କରିବାକୁ ପଡ଼ିବ। ପାଣି ପୁଣି ଆଣିବାକୁ ପଡ଼ିବ, ପାଣି ସରିଗଲାଣି ଅଧା। ଏଠି ରହିଯିବୁ ଏମିତି ଚେୟାରରେ ଯେଉଁ ନାହିଁ, ଚେୟାରରେ ଶୋଇକି ରହିଯିବୁ। କାଲି ଗଲେ ସକାଳୁ ରୁମ୍ ଖୋଜିବୁ। ତ ଗାଇଜ୍, ବର୍ତ୍ତମାନ ମାନେ ଖାଇଲୁ ତ, ମାନେ ଡିନର୍ ତ କଲୁ, ଖାଲି ପରଟା। ଏମିତି ଅବସ୍ଥା ଏୟାରପୋର୍ଟରେ ବି ଏମିତି ଦେଖନ୍ତୁ, ଜାକି ଜୁକି ହୋଇକି, ଜାକି ଜୁକି ହେଇକି ତ ଶୋଇବାକୁ ବାଧ୍ୟ ହେଇକୁ ପଡ଼ୁଛି, ଆଉ କ'ଣ କରିବା? ଆଉ ଗାଇଜ୍, ତାକୁ ଶୀତ ଲାଗୁଛି ବୋଲି ସେ ଦେଖନ୍ତୁ ଆଉ ଗୋଟେ ଗଞ୍ଜି ପିନ୍ଧିଦେଲା। ଆରେ, ବୋଉ ତ କହୁଥିଲା ସାଲାଡ଼, କାଇଁ ମନା କଲୁ? ନିଜେ ମନା କଲା, ତୁ ମନା କଲୁ। ତ ଗାଇଜ୍, 10 ମିନିଟ୍ ଶୋଇଛି ନା ନାହିଁ, ଶୀତ ହେଲା। ତ ମୁଁ କ'ଣ କଲି, ହାତ ଯେଉଁ ତାକୁ ଫୋଲ୍ଡ କରିଦେଇଥିଲି, ତାକୁ ପୁରା ଫୁଲ୍ ଦି ହାତ ପୁରା। ଦେଖନ୍ତୁ, ଏ ହାତରେ ବି ସେଇଆ। ମାନେ ଗାଇଜ୍, ମାନେ ମୁଁ ସକ୍ସ ପିନ୍ଧିକି ଆସିନଥିଲି ଯେହେତୁ ଗରମ ବୋଲି। ଲାଷ୍ଟକୁ ଶୀତ ହେଲା, ତ ମୁଁ ତାକୁ ସକ୍ସ ପିନ୍ଧି ଦେଉଛି, ଆଉ ନହେଲେ ହେବନି। କ'ଣ କରୁଥିଲା କହୁନୁ, କହୁନୁ? ମାଉସୀ ତତେ ଦେଉଥିଲେ ଏଠି ସକ୍ସ? ସକ୍ସ ଦେଉଥିଲେ, ଗୋଟେ ପିଲାଟା ଆଣିଲେନି। ଯାହା ହଉ, ମୁଁ ଆଣିଛି ବୋଲି ମୋର ଫାଇଦା ଏଇନା। କିଛି ତ ଗୋଟେ ଶୀତ ବଞ୍ଚିଯିବ ନା। କିନ୍ତୁ ସକ୍ସ ଦୁଇଟା ପିନ୍ଧିଦେଲି, ଏବେ ରେଡ଼ି, ଆଉ ଶୀତ ହେବନି। ତ ଏଇନା ଶୋଇପଡ଼ିବା ଗାଇସ୍, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।